ହଇରାଣ କରୁଛନ୍ତି କି ଘର ମାଲିକ? ଭଡ଼ାଟିଆ ଜାଣିରଖନ୍ତୁ 5 ଅଧିକାର, କୋର୍ଟକୁ ଭିଡ଼ା ହୋଇଯିବେ ମାଲିକ। ବଡ଼ ବଡ଼ ସହରରେ ରହିବା ପାଇଁ ଭଲ ଭଡ଼ା ଘର ଖୋଲିବା କୌଣସି ଯୁଦ୍ଧ ଜିତିବା ଠାରୁ କମ୍ ନୁହେଁ। ଯଦି ଭାଗ୍ୟବଶତଃ ଘର ଭଡ଼ାଟିଏ ମିଳିଗଲା, ତାହେଲେ ପ୍ରକୃତ ସମସ୍ୟା ଆରମ୍ଭ ହୁଏ ଘର ମାଲିକଙ୍କ ଅଜବ ନିୟମରୁ। ରାତି 10ଟା ପରେ ଏଣ୍ଟ୍ରି ନାହିଁ, ବିନା ପଚାରି ସାଙ୍ଗମାନେ ଆସିପାରିବେ ନାହିଁ କିମ୍ବା ଆସନ୍ତା ମାସରୁ ଭଡ଼ା 20% ବଢ଼ିବ। ଯଦି ଆପଣ ମଧ୍ୟ ଜଣେ ଭଡ଼ାଟିଆ, ତାହେଲେ ଏସବୁ କଥା ଆପଣଙ୍କ ପାଇଁ ନୂଆ ନଥିବ। କିନ୍ତୁ ପ୍ରତିଟି ଭଡ଼ାଟିଆଙ୍କୁ ଜାଣିବା ଉଚିତ ଯେ ଆଇନ ଅନୁସାରେ ଆପଣ କେବଳ ଜଣେ ଭଡ଼ାଟିଆ ନୁହନ୍ତି, ବରଂ ସେହି ଘରର ଜଣେ ଅସ୍ଥାୟୀ ମାଲିକ। ଆଇନ ବିଶେଷଜ୍ଞଙ୍କ ଅନୁସାରେ ଭାରତୀୟ ରେଣ୍ଟ ରୁଲ୍ସ ଭଡ଼ାଟିଆମାନଙ୍କୁ ଏଭଳି କିଛି ଶକ୍ତିଶାଳୀ ଅଧିକାର ଦେଇଛି, ଯାହାପରେ ଘର ମାଲିକ ନିଜର ମନମାନି ଚଲାଇ ପାରିବେ ନାହିଁ। ବରିଷ୍ଠ ଆଇନଜୀବୀଙ୍କ ଅନୁସାରେ ପ୍ରତ୍ୟେକ ଭଡ଼ାଟିଆ ନିଜର 5ଟି ବଡ଼ ଅଧିକାର ବିଷୟରେ ନିହାତି ଜାଣିବା ଦରକାର, ଯାହା ତାଙ୍କୁ କେବେ ସମସ୍ୟାରେ ପକାଇବ ନାହିଁ। ତେବେ କ'ଣ ଏହି ଅଧିକାର, ଆସନ୍ତୁ ଜାଣିବା। ବିନା ରେଣ୍ଟ ଏଗ୍ରିମେଣ୍ଟରେ ସବୁ ବେକାର। ଆଇନଜୀବୀଙ୍କ ଅନୁସାରେ ବିନା ରେଣ୍ଟ ଏଗ୍ରିମେଣ୍ଟରେ କେବେ ବି କୌଣସି ଘରକୁ ସିଫ୍ଟ କରନ୍ତୁ ନାହିଁ। ଏଗ୍ରିମେଣ୍ଟରେ ମାସିକ ଭଡ଼ା, ସିକ୍ୟୁରିଟି ମନି ଏବଂ ରହିବାର ସମୟସୀମା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବା ଉଚିତ। ସାଧାରଣତଃ 11 ମାସର ଏଗ୍ରିମେଣ୍ଟ ଉଭୟ ପକ୍ଷକୁ ଆଇନଗତ ସୁରକ୍ଷା ଦେଇଥାଏ। ଯଦି ଘର ମାଲିକ ମଝିରେ ନିଜ କଥାରୁ ଓହରିଯାଆନ୍ତି, ତେବେ ଏହି ଏଗ୍ରିମେଣ୍ଟ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ସାଜିବ। ମନ ଇଚ୍ଛା ବଢ଼ାଇ ପାରିବେ ନାହିଁ ଭଡ଼ା। ଅନେକ ସମୟରେ ଦେଖାଯାଏ ଘର ମାଲିକ ବର୍ଷ ମଝିରେ ବି ହଠାତ୍ ଘର ବଢ଼ାଇବାକୁ ଦାବି କରନ୍ତି। କିନ୍ତୁ ଆଇନ କହୁଛି ଏଗ୍ରିମେଣ୍ଟ ଅବଧି ମଧ୍ୟରେ ମାଲିକ ମଝିରେ ଘର ଭଡ଼ା ବଢ଼ାଇ ପାରିବେ ନାହିଁ। ଭଡ଼ା ବଢ଼ାଇବା ପାଇଁ ଅତି କମରେ 3 ମାସ ପୂର୍ବରୁ ଭଡ଼ାଟିଆଙ୍କୁ ଲିଖିତ ନୋଟିସ୍ ଦେବା ବାଧ୍ୟତାମୂଳକ। ଘରେ ପ୍ରବେଶ ପାଇଁ ଭଡ଼ାଟିଆଙ୍କ ଅନୁମତି ଜରୁରୀ। ଯଦି ଆପଣଙ୍କ ଘର ମାଲିକ ଆପଣଙ୍କ ଅନୁପସ୍ଥିତିରେ କିମ୍ବା ଯେତେବେଳେ ଚାହିଁବେ ଫ୍ଲାଟ୍ର ତାଲା ଖୋଲି ଭିତରକୁ ଚାଲି ଆସୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ବେଆଇନ। ଆପଣଙ୍କର ପ୍ରାଇଭେସି ଆପଣଙ୍କର ଅଧିକାର। ଘରର ଯାଞ୍ଚ କିମ୍ବା ମରାମତି ପାଇଁ ଆସିବା ପୂର୍ବରୁ ଘର ମାଲିକଙ୍କୁ ଅତି କମରେ 24 ଘଣ୍ଟା ପୂର୍ବରୁ ସୂଚନା ଦେବାକୁ ପଡ଼ିବ। ସିକ୍ୟୁରିଟି ଡିପୋଜିଟ୍ର ହିସାବ। ଘର ମାଲିକ ଘର ଖାଲି କରିବା ସମୟରେ ସିକ୍ୟୁରିଟି ମନି ଫେରସ୍ତ ନେଇ ପ୍ରାୟତଃ ଝଗଡ଼ା ହୋଇଥାଏ। ନିୟମ ଅନୁଯାୟୀ ଆବାସିକ ଘର ପାଇଁ ମାଲିକ ସର୍ବାଧିକ 2 ମାସର ଭଡ଼ା ହିଁ ସିକ୍ୟୁରିଟି ବା ଆଡଭାନ୍ସ ଭାବେ ନେଇପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘର ଖାଲି କରିବା ପରେ କୌଣସି ଅଯଥା କାଣ୍ଟଛାଣ୍ଟ ନକରି ଏହି ଅର୍ଥ ତୁରନ୍ତ ଫେରସ୍ତ କରିବାକୁ ହେବ। କଟିବନି ବିଜୁଳି ପାଣି ସଂଯୋଗ। ଛୋଟମୋଟ ବିବାଦ କିମ୍ବା ଭଡ଼ା ଦେବାରେ ସାମାନ୍ୟ ବିଳମ୍ବ ହେଲେ ଘର ମାଲିକମାନେ ତୁରନ୍ତ ବିଜୁଳି କିମ୍ବା ପାଣି କନେକ୍ସନ କାଟିଦିଅନ୍ତି। ଆଇନଗତ ଭାବେ ସେମାନେ ଏଭଳି ଆଦୌ କରିପାରିବେ ନାହିଁ। ଯଦି କୌଣସି ମାଲିକ ଏଭଳି କରନ୍ତି, ତେବେ ଭଡ଼ାଟିଆଙ୍କର ପୁରା ଅଧିକାର ଅଛି ଯେ ସେ ରେଣ୍ଟ ଅଥରିଟି କିମ୍ବା କୋର୍ଟର ଦ୍ୱାରସ୍ଥ ହୋଇପାରିବେ। ଅଭିଯୋଗ ପ୍ରମାଣିତ ହେଲେ ମାଲିକଙ୍କ ଉପରେ ବଡ଼ ଜରିମାନା ମଧ୍ୟ ହୋଇପାରେ। ତେଣୁ ଭଡ଼ା ଘରେ ରହୁଛନ୍ତି ବୋଲି ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। ନିଜ ଅଧିକାର ବିଷୟରେ ସଚେତନ ହୁଅନ୍ତୁ ଏବଂ କୌଣସି ବି ପ୍ରକାରର ମନମାନି ବିରୋଧରେ ସ୍ୱର ଉତ୍ତୋଳନ କରନ୍ତୁ। Bureau report, Kanak Digital.